ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ଝିଅ ଦେହ ବି ଭଲ ହେଇଯାଇଛି ଆଉ ପୁଅ ଏବେ ସ୍କୁଲ ଯାଇଛି, ଝିଅ ଶୋଇଛି। ବାକି ଚାଲନ୍ତୁ, ମୁଁ ଏବେ ଯାହା କାମ କରୁଛି ଆପଣମାନଙ୍କୁ ଦେଖେଇବି ଆଉ ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ ଆଉ ଭିଡ଼ିଓରେ କିଛି ନା କିଛି ନୂଆ ତ ରହିବ ହିଁ ରହିବ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ମୁଁ ଯାହା ଯାହା କରୁଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର ବସିଛି ଭାତ ଆଉ ଏଇଠି ଦେଖନ୍ତୁ ବସିଛି। କେତେ ଧୂଆଁ ହେଉଛି ଦେଖନ୍ତୁ। ଚୁଲିରେ କରିକି ଖାଇବା ସିନା ବହୁତ ଟେଷ୍ଟି, କିନ୍ତୁ କେତେ ଧୂଆଁ ଆଉ ଚୁଲି ବି ଠିକ୍ସେ ଜଳିବନି, ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଆଉ ଏଠି ମାନେ ଭାତ ବସିଛି, ମୁଁ ଚାଉଳ ଦେଇନି, ବାକି ଏବେ ମାନେ ଭାତ ହାଣ୍ଡିରେ ଚାଉଳ ପକାଇବି। ତ ଫ୍ରେଣ୍ଡସ୍, ମୁଁ ଚାଉଳ ଏବେ ଧରିକି ଏଠି ନେଇକି ଯାଉଛି, ଏଠି ଦେବି।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯେଉଁ ଥିଲା, ଇଏ ଥିଲା ସୁଦଶା ବ୍ରତ ପୂର୍ବ ଦିନର ଭିଡ଼ିଓ। ଆଉ ଏଠି ଦେଖନ୍ତୁ, ଝିଅ ଆଉ ପୁଅ ଟିକେ ଖେଳୁଛନ୍ତି। ତ ଏବେ ଆପଣମାନେ ଦେଖିପାରିବେ ମାନେ ସୁଦଶା ବ୍ରତ ଦିନର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଗୋଟେ ତାଜା ଭିଡ଼ିଓ, ନୂଆ ଭିଡ଼ିଓ, ପୁରା ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋ ଝିଅ ବି ଭଲରେ ଅଛି ଆଉ ପୁଅ ବି ଭଲରେ ଅଛି। ପୁଅ ସ୍କୁଲ ଯାଇଛି, ବାକି ଝିଅ ଏବେ କୋଳରେ ଅଛି, ମାନେ ମୁଁ ତାକୁ ଟିକେ କାଖ କରିଛି ଆଉ ସେ ଟିକେ କାନ୍ଦୁଛି, ତ ସେଥିପାଇଁ କାଖ କରିଛି। ବାକି ସିଏ ମ୍ୟାକ୍ସିମମ୍ ଟାଇମ୍ ଶୋଇକି ରୁହେ। ଛୋଟ ପିଲା ତ ଶୋଇକି ରହିବ, ଏ କଥା ତ ଜାଣିଛନ୍ତି ଆପଣମାନେ। ଆଉ ତା ଦେହ ବି ଭଲ ହେଇଯାଇଛି, ସେ ବହୁତ ଭଲରେ ବି ଅଛି। ତ ଆପଣମାନେ ବି ମସ୍ତ ଥାନ୍ତୁ, ଆପଣଙ୍କ ପିଲାମାନେ ବି ବହୁତ ବଢ଼ିଆ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜି ହେଉଛି ସୁଦଶା ଗୁରୁବାର ଆଉ ସୁଦଶା ଗୁରୁବାର ପୂଜା ମୁଁ କେମିତି କରୁଛି, ଏ ମାନେ କେମିତି ପାଳନ କରୁଛି, କ'ଣ କରୁଛି କିମ୍ବା ମୋର ପୂଜା ବିଧି କେମିତି ରହିଛି, ଆପଣମାନଙ୍କୁ ପୁରା ଦେଖେଇବି ଡିଟେଲ୍ସ। ତ ଦେଖନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ପୂଜା ଦେଖନ୍ତୁ ଆଜିର, ମାନେ ଖାସ୍ କରିକି ମୋ ପୂଜାରେ କିଛି ଖାସିୟତ ଅଛି, ଆପଣମାନଙ୍କୁ ସେଇଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ, ପୂଜାକୁ ଏନ୍ଜୟ କରନ୍ତୁ। ପୂଜାକୁ ମାନେ କ'ଣ, ମୁଁ କେମିତି ବିଧିରେ ପୂଜା କରୁଛି କି କ'ଣ କରୁଛି କିମ୍ବା କ'ଣ ଅଛି, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ। ତ ଚାଲନ୍ତୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ମୁଁ କ'ଣ କରୁଛି ନ କରୁଛି। ତ ଫ୍ରେଣ୍ଡସ୍, ରାନୀ ଏବେ ଶୋଇଗଲା। ତ ରାନୀ ଏବେ ଶୋଇଛି, ଏବେ ମୁଁ କିଛି କାମ ସାରିଦେବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏଇ ଭିତରେ, ରାନୀ ଶୋଇବା ଭିତରେ କାମ ସାରିଦିଏ, ନହେଲେ ସେ ଯଦି ଉଠିଯିବ ନା, ତେବେ କାମ ଠିକ୍ରେ କରିହେବନି, ତାକୁ ଧରିକି ରହିବାକୁ ପଡ଼ିବ। ତ ଛୋଟ ପିଲା ଯାହା ହେଲେ ବି ନ ଧରିଲେ ସେ କାନ୍ଦିବ, ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ, ତେବେ ମୁଁ କାମ ସବୁ ସାରିଦିଏ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ସୁଦଶା ବ୍ରତ ଦିନର ଭିଡ଼ିଓ। ତ ମୁଁ ଗାଧେଇ ପାଧେଇକି ଆସିଯାଇଛି ଆଉ ରେଡ଼ି ବି ହେଇଯାଇଛି। ସେପଟେ ରାନୀ ଶୋଇଛି। ସିଏ ଶୋଇଥିବା ଭିତରେ ମୁଁ ଯାହା ବି ଯେତିକି କାମ କରିବା କଥା କରିଦେବି। ଆଉ ସିଏ ଉଠିଲା ମାନେ ଆଉ ତ କାମ ଠିକ୍ରେ କରିହେବନି। ତ ସେଥିପାଇଁ ମୁଁ ଏଠି ବହୁତ ଧୀରେ ଧୀରେ ବି କରୁଛି କାମ। ଧୀରେ ଧୀରେ କାମ କରୁଛି ମାନେ କିଛି କରୁନି। ଦେଖନ୍ତୁ, ମାନେ ବହୁତ ସ୍ଲୋରେ କରିବାକୁ, ମାନେ କାମ ସ୍ପିଡ଼ କରୁଛି, ବାକି ବହୁତ ସାବଧାନର ସହିତ କରୁଛି, ଯେମିତି କିଛି ବି ଆବାଜ ହେବନି। ଆବାଜ ହେଲା ମାନେ, ଖଡ଼ଖାଡ଼ କି ଧଡ଼ଧାଡ଼ ଆବାଜ ହେଲା ମାନେ ସିଏ ଉଠିଯିବ। ତ ସେଥିପାଇଁ ଆଉ ଭିଡ଼ିଓ ବି ଅବଶ୍ୟ ମୁଁ ବେଳେବେଳେ ସ୍ପିଡ଼ କରିଦେଇଛି। ତ ତାପରେ ମୁଁ ଏଠି ଅଟାକୁ ଚକୁଟି ଦେଇଛି। ଦେଖନ୍ତୁ, ଅଟା ଚକୁଟିକି ରୁଟି ବନେଇଦେବି। ତ ରୁଟି ଯାହା ବନେଇକି ସେଇ ରୁଟିକୁ ଆଜି ଖାଇବାର ଅଛି। ତ ସେଥିପାଇଁ ମୁଁ ଏଠି ରୁଟି ସାଙ୍ଗେ ସାଙ୍ଗେ ବନେଇ ଦେଉଛି। ଏଇ 4 ପିସ୍ କରୁଛି। ରୁଟି କରୁ କରୁ ଦେଖନ୍ତୁ, ମୁଁ କହୁଥିଲି ରାନୀ କଥା, ତ ରାନୀ ବି ଏଇଠି ଉଠିଗଲାଣି। ଆଉ ରୁଟି ତରକାରୀ କରିକି ମୁଁ ଖାଇବି। ତ ଦେଖନ୍ତୁ।
ତ ଆଜି ମୁଁ ସୁଦଶା ବ୍ରତ କରିନି ଏଥିପାଇଁ କି କିଛି ଗୋଟେ କାରଣ ରହିଛି ଯେଉଁଥିପାଇଁ ମୁଁ କରିପାରିନି। ଆମର ସୁଦଶା ବ୍ରତ ହେବନି। ତ ସୁଦଶା ବ୍ରତ ହେବନି ମାନେ ଆପଣମାନଙ୍କର ହୁଏ କି ନାହିଁ ସେମିତି ପରିସ୍ଥିତିରେ ମୁଁ ଜାଣିନି। ତ ଆପଣମାନଙ୍କର ଯଦି ହେଉଥିବ, ତେବେ ମୋତେ ଜଣେଇବେ ନିହାତି ଭାବରେ କମେଣ୍ଟସରେ କି କ'ଣ କରନ୍ତି ଆପଣମାନେ, କେମିତି କ'ଣ କରନ୍ତି ସେଇଟା ବି କମେଣ୍ଟସରେ ଜଣେଇବେ। ତ ଆମର ଆକ୍ଚୁଆଲି ଜଣେ କକା ଶ୍ୱଶୁର ହେବେ, ସିଏ ଏକ୍ସପାୟାର୍ଡ଼ କରିଛନ୍ତି ଏଇ ବର୍ଷ। ତ ସେଥିପାଇଁ ମାନେ ଗୋଟେ ବର୍ଷ ନଗଲା ଯାଏଁ, ତାଙ୍କର ବର୍ଷିକିଆ ନଗଲା ଯାଏଁ କୌଣସି ପୂଜା ହେଇପାରିବନି କହିଲେ। ତ ସେଥିପାଇଁ ମାନେ କହିଲେ ମାନେ କ'ଣ, ସମସ୍ତେ ସେୟା ହିଁ କହୁଛନ୍ତି କି ନାଇଁ, ଯେହେତୁ ବର୍ଷିକିଆ ଯାଇନି, ଜମା ବି ପୂଜା ହେଇପାରିବନି। ତ ଯାହା ବି ହେବ ନେକ୍ସଟ ବର୍ଷକୁ ହେବ, ଆଉ ବର୍ଷେ ନଗଲା ଯାଏଁ କରାଯାଏନି, ସେଇଟା ଅଶୁଭ ମନାଯାଏ। ତ ଆପଣମାନଙ୍କର କେମିତି କ'ଣ ହୁଏ ସେଇଟା ମୋତେ କମେଣ୍ଟସରେ ଜଣେଇବେ, ଆଉ ଏଇଟା ଠିକ୍ କି ଭୁଲ ସେଇଟା ବି ଜଣେଇବେ। ତ ମୋର ଏଇ ଟାଇପ୍ର ସକାଳର ଆଜିର କାମ ଆଉ ଯାହା ଥିଲା, ମୁଁ ଭିଡ଼ିଓ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି। କିନ୍ତୁ ସୁଦଶା ବ୍ରତ ଏ ବର୍ଷ ମୋର ଏଇ ଟାଇପ୍ର ହିଁ ଥିଲା। ଆଉ ଯେହେତୁ ସୁଦଶା ବ୍ରତ ଥିଲା ସେଦିନ ମୁଁ, ଆଉ ଯେହେତୁ ମୋ ରାନୀ ବି ଛୋଟ ଅଛି, ତ ଅରୁଆ କିଛି ଖାଇନି, କାଳେ ଛୋଟ ପିଲା ହଜମ କରିବ କି ନାହିଁ ସେଥିପାଇଁ। ତ ସେଥିପାଇଁ ମୁଁ ଦିନ ସାରା ରୁଟି ବନେଇଥିଲି, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ। ଆଉ ରୁଟି କରିଦେଲି, ତରକାରୀ, ରୁଟି ତରକାରୀ ଏଇସବୁ ଖାଇକି ଆମେ ରହିଲୁ ଦିନ ସାରା। ଆଉ ଉଷୁନା ଖାଇନୁ କି ପିଆଜ ରସୁଣ ବି ଖାଇନୁ। ତ ଯେହେତୁ ସୁଦଶା ବ୍ରତ ଥିଲା, ଆଉ ମୁଁ ଅବଶ୍ୟ ମାନେ ମୁଣ୍ଡ ବି ସଫା କରିନଥିଲି, କିନ୍ତୁ ଏମିତି ମାନେ ମାନି ଦେଇଥିଲି, ମାନେ କ'ଣ, ଖିଆପିଆ କରିନଥିଲି, ଉଷୁନା ଖାଇନଥିଲି ଆଉ ପିଆଜ ରସୁଣ ଖାଇନଥିଲି, କେବଳ ରୁଟି ଖାଇକି ରହିଥିଲି। ଦିନ ସାରା ରୁଟି ଖାଇଦେଲି ଆଉ ରୁଟି ତରକାରୀ କ୍ଷୀର ଏସବୁ ଖାଇଲି, ଖାଇକି ରହିଲି। ଏଇ ତ ଯାହା ହଉ ମୋ ଦେହ ବି ଠିକ୍ ଅଛି ଆଉ ରାନୀ ବି ଠିକ୍ ଅଛି। ତ ସୁଦଶା ବ୍ରତ ଏଇ ଟାଇପ୍ର ମୋର କଟିଗଲା। ଆଉ କ'ଣ କରିବି କୁହନ୍ତୁ? ଲକ୍ଷ୍ମୀ ମାଆଙ୍କର ଯାହା ପ୍ରତି ଯାହା ଯେମିତି କୃପା ଥିବ ସେମିତି ହିଁ ହେବ। ତ ଲକ୍ଷ୍ମୀ ଯାହା ଉପରେ ଦୟା କରିବେ, ସିଏ ତ ନିଶ୍ଚିତ ଭାବରେ ମାନେ କ'ଣ କୁହାଯାଏ, ତାର ଭାଗ୍ୟ ଫିଟିଗଲା। କିନ୍ତୁ ଏ ବର୍ଷ ଆମର ଭାଗ୍ୟ ଖରାପ ଅଛି, ଯାହାଫଳରେ କି ମାନେ କରିହେଲାନି। ମୁଁ ସୁଦଶା ବ୍ରତ କେବେ ବି ମିସ୍ କରେନି, ଯେବେ ଯେତେ ଯାହା ପରିସ୍ଥିତି ଆସିଯାଉ, ଯେ କୌଣସି ବି ପରିସ୍ଥିତିରେ ମୁଁ ସୁଦଶା ବ୍ରତ କରେ। ଆଉ ଲକ୍ଷ୍ମୀ ପୂଜା, ମୋତେ ଲକ୍ଷ୍ମୀ ପୂଜା, ସୁଦଶା ବ୍ରତ, ଏଇ ମାନେ ଯେତେ ବି ପୂଜା ଅଛି, ଏ ଦୁଇଟା କାହିଁକି ବହୁତ ଭଲ ଲାଗେ ନା, ଦେଖନ୍ତୁ, ଏଇଟା ଘରେ ନିଜେ ଇନଭଲ୍ଭ ରହିକି କରିବେ। ମାନେ ନିଜେ ଇନଭଲ୍ଭ ରହିକି ମାନେ କ'ଣ କହିଲେ, ନିଜେ ଫୁଲ ତ ଏମିତି ଯେକୌଣସି ପୂଜାକୁ ଆମେ ଗଲେ ବି ଫୁଲ ତୋଳିଥାଉ, କିନ୍ତୁ ଯେହେତୁ ଏଇଟା ମାନେ କ'ଣ ଘରେ ଗୋଟେ ହୁଏ ନା, ନିଜେ ସବୁ ସାଜସଜାଠୁ ଝୋଟି ଦେବାଠୁ, ମାନେ ଚୁଟି ସଫା କରିକି ଧୋଇବା, ସେ ହଳଦୀ ଲଗେଇବା, ଗନ୍ଧା ମେଥି ଲଗେଇବା, ମାନେ ଗୋଟେ ଅଲଗା ଅଲଗା ମାହୋଲଟା ହେଇଯାଏ। ଆଉ ବହୁତ ନିଜକୁ ପବିତ୍ରତା, ମାନେ ପବିତ୍ର ପବିତ୍ର ଲାଗେ, ବହୁତ ଭଲ ଲାଗେ। ଆଉ ନିଜେ ଉପାସ ରହିକି ସବୁ ପିଠାପଣା ତିଆରି କରିବା, ଭୋଗ ପ୍ରସ୍ତୁତ କରିବା, ମାନେ ଏସବୁ ଗୋଟେ ଯେମିତି ବହୁତ ବହୁତ ବଢ଼ିଆ, ମାନେ ବହୁତ ଖୁସିର କାମ, ବହୁତ ଖୁସି ଲାଗେ ସେସବୁ କରିବାକୁ। ଏମିତି ବୋଝ ଲାଗେନି କି ଟେନସନ୍ ଲାଗେନି ଯେ ହଁ ଏତେ କାମ ଅଛି, କେତେବେଳେ କରିବି, କ୍ଷୀରି କରିବି, ପିଠା କରିବି, ଠାକୁରଙ୍କୁ ମାନେ ଭୋଗ ଲଗେଇବି, କେତେବେଳେ ପୂଜା କରିବି, ଏସବୁ ଟେନସନ୍ ଲାଗେନି। ଏସବୁ କରିବାକୁ ବହୁତ ଖୁସି ଲାଗେ। ତ ସେଥିପାଇଁ ମୋତେ ବି ବହୁତ ଖୁସି ଲାଗେ। ମାନେ ଭୋର ରାତି 4ଟାରୁ ଉଠିବା, ଘର ଦ୍ୱାର ପୋଛିବା, ଆଉ ଝୋଟି ଚିତା ପକାଇବା, ତାପରେ ଠାକୁରଙ୍କ ପାଇଁ ସବୁ ଜିନିଷ ପ୍ରସ୍ତୁତ କରିବା, କୁଆଡ଼ୁ କ'ଣ ଆସିବ ତା ପୂର୍ବ ଦିନରୁ ପ୍ରସ୍ତୁତି ଚାଲିଥିବ। ପୂର୍ବ ଦିନ କ'ଣ, ବୋଧେ 2 ଦିନ ଆଗରୁ ପ୍ରସ୍ତୁତି ଚାଲିଥାଏ, କେଉଁଠୁ ବ୍ରତ ଆସିବ, କେଉଁଠୁ ନଡ଼ିଆ ଆସିଲା କି ନାହିଁ, କ'ଣ ବାକି ରହିଗଲା କି, ଆଉ କ'ଣ କେମିତି କରାଯିବ ସେଦିନ, ଏଇସବୁ କଥା। ମାନେ ସେ ସୁଦଶା ବ୍ରତ ଆସିବାର ଦିନେ 2 ଦିନ ଆଗରୁ ନିହାତି ଲୋକମାନେ ମାନେ ଚର୍ଚ୍ଚା କରୁଥିବେ କି କେବେ ସୁଦଶା ବ୍ରତ ପଡ଼ୁଛି, ଆଉ ସୁଦଶା ବ୍ରତରେ କେମିତି କ'ଣ, କେଉଁଠୁ ଆସିବ, କେଉଁଠୁ ନାହିଁ, ଏସବୁ କଥା ଚାଲିଥାଏ ଚର୍ଚ୍ଚା। ତ ତେଣୁ ପ୍ରାୟ ସ୍ତ୍ରୀ ଲୋକଙ୍କୁ ଏଇଟା ବହୁତ ଭଲ ଲାଗେ ଆଉ ବହୁତ ଆନନ୍ଦ ଦିଏ, ଶାନ୍ତି ଦିଏ। ସତ କଥା ହେଲା, ଆତ୍ମାକୁ ବହୁତ ଶାନ୍ତି ଦିଏ। ମାନେ ଲକ୍ଷ୍ମୀ ପୂଜା କଲେ ପ୍ରକୃତରେ ମାନେ ଧନ ସମ୍ପତ୍ତି ଯାହା ବଢ଼ିବ ତ ବଢ଼ିବ, ସୁଖ ଶାନ୍ତି ପ୍ରକୃତରେ ମିଳିଥାଏ। କମ୍ ସେ କମ୍ ସେଇ ଗୋଟେ ଦିନ ହେଲେ ବି ମାନେ ପ୍ରତ୍ୟେକ ସ୍ତ୍ରୀ ଲୋକ ବହୁତ ଆନନ୍ଦ ଅନୁଭବ କରିଥାନ୍ତି, ବହୁତ ସୁଖ ଅନୁଭବ କରିଥାନ୍ତି। ଖାଇବାଟାକୁ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତିନି ସେଦିନ। ସେଦିନ ସେଇ ମାନେ ଲକ୍ଷ୍ମୀ ମାଆଙ୍କ ପ୍ରସାଦ ଖାଇକି, ଯାହା ବି ଯିଏ ବି ଯାହା ଭୋଗ କରିଥାନ୍ତି ସେଇଟାକୁ ଖାଇକି ରୁହନ୍ତି। କାହାକୁ ଭୋକ ଲାଗେନି କି ମାନେ ଟେନସନ୍ ଲାଗେନି ସେଦିନ, ସମସ୍ତେ ଟେନସନ୍ ଫ୍ରି ଥାନ୍ତି। ମୋ କହିବା କଥା, ବହୁତ ଭଲ ଲାଗେ ସେଦିନ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ ଆଉ ମୋର ସୁଦଶା ବ୍ରତ ବିଷୟରେ ବି ଜାଣିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସ୍ ନିହାତି ଭାବରେ କରିବେ, ଆପଣମାନେ କେମିତି କରୁଛନ୍ତି, କ'ଣ କରୁଛନ୍ତି, ଆଉ ମୋର ଏଇଟା ମାନେ ନ କରିବାଟା ଠିକ୍ ଥିଲା କି ଭୁଲ ଥିଲା ସେଇଟା ବି ଆପଣମାନେ କମେଣ୍ଟସରେ ଜଣେଇବେ। ତ ରହୁଛି, ବାଏ।